ମାତ୍ର ୬ ମାସର ପ୍ରେମ ବିବାହ ପରେ ନବବଧୂଙ୍କର ସନ୍ଦେହ ଜନକ ମୃତ୍ୟୁ। ଆନନ୍ଦପୁର ଘଷିପୁରା ଥାନା ଇନ୍ଦୁପୁରା ଗାଁରେ ଜଣେ ନବବିବାହିତା କନ୍ୟାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଉପୁଜିଛି। ବିଦ୍ୟୁତ ଆଘାତ ଲାଗି ବୋହୂର ମୃତ୍ୟୁ ହୋଇଥିବା ଶ୍ୱଶୁର କହୁଥିବା ବେଳେ ଯୌତୁକ ପାଇଁ ଝିଅକୁ ଶ୍ୱଶୁର ଘର ଲୋକ ମିଳିତ ହୋଇ ମାରି ଦେଇଥିବା କହିଛନ୍ତି ମୃତ ଝିଅର ବାପା। ଗତ ଜାନୁଆରୀ ମାସରେ ଇନ୍ଦୁପୁରା ଗାଁର ସଂକର୍ଷଣ ଧୀରଙ୍କର ପୁଅ ଶାନ୍ତନୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ବରକୋଣା ଗାଁର ଶ୍ରୀକାନ୍ତ ସ୍ୱାଇଁଙ୍କ ଝିଅ ରଶ୍ମିରେଖାକୁ ଘରୁ ଉଠାଇ ଆଣି ପ୍ରେମ ବିବାହ କରିଥିଲେ। ବିବାହ ପରେ ବାପଘର ଲୋକ ସମ୍ପର୍କ କାଟି ଦେଇଥିବା ବେଳେ କିଛିଦିନ ପରେ ଝିଅ 2 ଲକ୍ଷ ଟଙ୍କା ନଦେଲେ ମାରିଦେବେ ବୋଲି ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲା। ଆଜି ଶାଶୁଘର ଲୋକ ଟଙ୍କା ନ ମିଳିବାରୁ ମିଳିତ ହୋଇ ଝିଅକୁ କରେଣ୍ଟ ଦେଇ ମାରିଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅଙ୍କର ପିତା। ପୋଲିସ ସ୍ୱାମୀ ଶାନ୍ତନୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଜାନୁଆରୀ 15 ତାରିଖରେ ଗୋଟେ ପିଲା ହେଉଛି, ପିଲା ସନ୍ତୋଷ ଧୀର, ସୁଶାନ୍ତ ଧୀର, ସେ ତାକୁ ଭଲ ପାଇକି ତାକୁ ରାତି ସନ୍ଧ୍ୟା 6 ଘଟିକା ସମୟରେ ଉଠେଇକି ନେଇ ଆସିଲା ଆମ ଘର ପାଖରୁ। ନେଇ ଆସିଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ତା ଘର ପାଖକୁ ଯେତେବେଳେ ଆସିଲୁ, ସେ ଆମକୁ ଗୋଡ଼େଇଲେ ବୋଲେ ଯେତେବେଳେ ତୁ ଝିଅର ବୟସ ହେଇଥିଲା, ଆମେ ତେଣୁ କୌଣସି ଷ୍ଟେପ୍ ନେଇପାରିଲୁ ନାହିଁ। ସିଏ ତେଣୁ ମୁଁ ବାଧ୍ୟ ହେଇକି ଆମେ ଚୁପ୍ ରହିଲୁ। ତାପରେ 2-3 ମାସ ପରେ ସେମାନେ ଝିଅଙ୍କ ମାଧ୍ୟମ, ମୋ ଝିଅ ଅନ୍ୟ ମୋବାଇଲରେ ଫୋନ୍ କରି ଜଣେଇଲା ଯେ 2 ଲକ୍ଷ ଟଙ୍କା ନଦେଲେ ଆମେ ତୁମ ଝିଅକୁ ମାରିଦେବୁ। ଝିଅ ବାରମ୍ବାର ଏଇଭଳି 4-5 ଥର ଫୋନ୍ କଲା। ତେଣୁ ଆଜି 2:30 ସମୟରେ ସାର୍ ଥାନାରୁ, ଘସିପୁରା ଥାନାରୁ ଫୋନ୍ କଲା ଯେ ତୁମ ଝିଅ ହେଉଛି ମରିକି ମେଡ଼ିକାଲରେ ଅଛି, ଶୀଘ୍ର ଆସିକି ପହଞ୍ଚନ୍ତୁ। ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ତାକୁ ମରାଯାଇଛି, ବିଧିବଦ୍ଧ ଭାବେ ପ୍ଲାନ୍ କରିକି ତାକୁ ମରାଯାଇଛି। ତା ସ୍ୱାମୀ, ବାପା, ତା ଶାଶୁ ଶ୍ୱଶୁର।
ମୋ ବୋଉ ହେଉଛି ଯାଇଥିଲା ଟ୍ୟୁବୱେଲ୍ ପାଖକୁ, ହେଉଛି ଧୋଇ ଧୁଆ ହେଇକି ଆଇଲା, କବାଟଟି ଆଉଜେଇ ଦେଇକିନା ଗଲା ଘର ଭିତରୁ, ତା ଫ୍ୟାନ୍ଟି ଆଣିକିନା ବୋର୍ଡ଼ରେ ହେଉଛି ଗେଞ୍ଜିବ, ସେଠି ବସିବ ବାହାରେ ଯେଉଁ ଗରମ ହେଉଛି। ଆଉ ସେ ଯେତେବେଳେ ଫ୍ୟାନ୍ ତାରଟି ଦେଇ ଦେଇଛି, ଗୋଟେ ତାର ଗେଞ୍ଜି ଦେଇଛି, ଗୋଟେ ହାତରେ ଗୋଟେ ତାର ହେଉଛି ଲାଗିଛି, ମୁଠେଇକି ଧରିଛି। ଆଉ ମୁଁ ସେଇଠୁ ସେ ଡାକି ଦେଇଛି ବୋଉ ବୋଲିକି, ଆମେ ଧିଆଁକେ ଏ ଘରେ ଥିଲୁ, ଧାଇଁକି ଯାଇକିନା ହେଉଛି ତାକୁ ମୁଁ ହାତ ମାରି ଦେଇଛି, ମୋତେ କରେଣ୍ଟ ମାରିଛି, ତାକୁ ଠେଲିଦେନି, ଛଡ଼େଇଦେନି, ସେ ସେଇଠି ଗଡ଼ି ପଡ଼ିଲେ। ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ହେଉଛି ଘିତି ଆଇନୁ।